ଗଠିତ ହେଲା ବାଲେଶ୍ୱର ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ। ରାଜ୍ୟ ଅମଲା ମିଳିତ ମଞ୍ଚର ନିଷ୍ପତ୍ତି କ୍ରମେ ବାଲେଶ୍ୱରରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଅମଲାମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ଅମଲା ମିଳିତ ମଞ୍ଚ ଗଠନ କରାଯାଇଛି। ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦଭାବନା ସଭାଗୃହରେ ଆୟୋଜିତ ସାଧାରଣ ସଭାରେ ଓଡ଼ିଶା ରାଜସ୍ୱ ଅମଲା ସଂଘର କାର୍ଯ୍ୟକାରୀ ସଭାପତି ଓ ସମ୍ପାଦକ, ଓଡ଼ିଶା ଅମଲା ସଂଘର ସାଧାରଣ ସମ୍ପାଦକ ଓ ଗଣମାଧ୍ୟମ ସମ୍ପାଦକ ପ୍ରମୁଖ ଯୋଗଦେଇ ମିଳିତ ଅମଲା ମଞ୍ଚ ଗଠନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଅମଲା ସଂଘ ଗଠନର ଦୀର୍ଘ 80 ବର୍ଷ ପରେ ବି କର୍ମଚାରୀଙ୍କ ଏକମାତ୍ର ଦାବି ବେତନ ବୃଦ୍ଧି ଉପରେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଇତିମଧ୍ୟରେ ମୂଳ ଅମଲା ସଂଘରୁ ବାହାରି ସଦସ୍ୟମାନେ ଏକାଧିକ ଅମଲା ସଂଘ ଗଠନ କରିଛନ୍ତି। ବିଖଣ୍ଡିତ ସଂଗଠନ ଯୋଗୁଁ ରାଜ୍ୟ ସରକାର ଏହାର ଫାଇଦା ଉଠାଇ ଅମଲାମାନଙ୍କ ଦାବି ପୂରଣରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏହି ମଞ୍ଚ ମାଧ୍ୟମରେ ଅମଲାଙ୍କ ମୂଳ ଦାବି ବେତନ ବୃଦ୍ଧି କରି 4200 କରିବା ପାଇଁ ସରକାରଙ୍କ ପାଖରେ ଦାବି କରିବେ। ସରକାରୀ ମଞ୍ଚର ଦାବି ପୂରଣରେ ଉଦାସୀନତା ପ୍ରଦର୍ଶନ କଲେ ଆଗାମୀ ଦିନରେ ପୁଣି କଲମ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସେମାନେ ଚେତାବନୀ ଦେଇଥିଲେ। ଏହି ଅବସରରେ ବାଲେଶ୍ୱର ଜିଲ୍ଲାସ୍ତରୀୟ ଅମଲା ମିଳିତ ମଞ୍ଚ କର୍ମକର୍ତ୍ତା ଚୟନ କରାଯାଇଥିଲା। ଓଡ଼ିଶା ଅମଲା ସଂଘର ପ୍ରଦୀପ କୁମାର ଦାସଙ୍କୁ ଆବାହକ ଓ ଓଡ଼ିଶା ରାଜସ୍ୱ ଅମଲା ସଂଘର ଲକ୍ଷ୍ମୀଧର ବେହେରାଙ୍କୁ ଅଧ୍ୟକ୍ଷ ଭାବେ ମନୋନୀତ କରାଯାଇଥିଲା। ଅମଲାମାନଙ୍କ ସ୍ୱାର୍ଥ ରକ୍ଷାରେ ରାଜ୍ୟ ଅମଲା ମିଳିତ ମଞ୍ଚର ଆନ୍ଦୋଳନାତ୍ମକ ପନ୍ଥା ଅନୁଯାୟୀ ଜିଲ୍ଲା ସ୍ତରରେ ତାହାକୁ ବ୍ୟାପକ କରିବା ଦିଗରେ ସାଧାରଣ ସଭାରେ ଉପସ୍ଥିତ ସଦସ୍ୟମାନେ ନିଷ୍ପତ୍ତି ନେଇଥିଲେ। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.